କାନ୍ଦି କାନ୍ଦି ମାକୁ ଖୋଜୁଛି କୁନି ଭକ୍ତ। ମା ସହ ଆସିଥିଲା ରଥରେ ଠାକୁର ଦେଖିବା ପାଇଁ, କିନ୍ତୁ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ପୁଅଠାରୁ ମାକୁ ସବୁଦିନ ପାଇଁ ଅଲଗା କରିଦେଲା ଭିଡ଼।
ହେଲେ ଆପଣ ଥିଲେ ସେଇଠି ପାଖରେ?
ଆମେ ସମସ୍ତେ ଫସି ଯାଇଥିଲୁ ଚାରି ଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି। ତଳେ ପୁରା ତାକୁ କୁଦିଦେଲେ।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ। ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
ଆପଣଙ୍କର କ'ଣ ହେବେ?
ମୋ ମାମା।
ସମୟ ରାତି 3:50, ସ୍ଥାନ ଶରଧାବାଲି। ହଠାତ୍ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପହଡ଼ ଖୋଲିଲା, କିନ୍ତୁ ଶରଧାବାଲିରୁ ଶୁଭିଲା ଭକ୍ତଙ୍କ ଚିତ୍କାର। ଠେଲାପେଲା ଯୋଗୁଁ ଅଣନିଶ୍ୱାସୀ ହେଉଥିଲେ ଭକ୍ତ, କିନ୍ତୁ ସଭିଙ୍କର ଗୋଟିଏ ଲକ୍ଷ୍ୟ ଥିଲା କାଳିଆକୁ ଟିକେ ଅପଲକ ନୟନରେ ଦେଖିବେ। ଉତ୍ସାହ ଓ ଉତ୍କଣ୍ଠା ଭିତରେ ଅନେକ ଭକ୍ତ ଥିଲେ ସତ, କିନ୍ତୁ ସେତେବେଳକୁ ଶରଧାବାଲିରେ ଘଟି ସାରିଥିଲା ଅଘଟଣ। ଠେଲାପେଲା ଓ ଦଳା ଚକଟାରେ ଶରଧାବାଲିରେ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ବାଲିପାଟଣା ବ୍ଲକର ପ୍ରଭାତୀ ଦାସ, 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି ଓ ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁଙ୍କର ଚାଲିଯାଇଥିଲା ଜୀବନ। ରଥ ସମ୍ମୁଖରେ ଥିବା ଚାରମାଳ ଉପରେ ପଡ଼ିଗଲେ ଭକ୍ତ। ପବନ ବେଗରେ ଖବରଟି ରାଜଧାନୀରୁ ରାଉରକେଲା, ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ସବୁ ସ୍ଥାନକୁ ବ୍ୟାପି ଯାଇଥିଲା।
ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡ଼ିଗଲୁ। 1500 ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବାଲାଙ୍କର ସୁରକ୍ଷିତ କିଛି ନାହିଁ। ଆମେ ଡାକୁଛୁ ହାଉଳି ହେଇକି, ପୋଲିସ ଠିଆ ହେଇଛି, କିଛି କରୁନି।
କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଅଘଟଣ ପାଇଁ ଦାୟୀ କିଏ? ରାତି 1 ପାଖାପାଖି ଶ୍ରୀବିଗ୍ରହଙ୍କର ପହଡ଼ ପଡ଼ିସାରିଥିଲା, ଆଉ ଖବର ନଥିଲା ରାସ୍ତାରେ ଆସୁଥିବା ଭକ୍ତଙ୍କ ପାଖରେ। ଫଳରେ ହଜାର ହଜାର ଭକ୍ତ ପୁରୀ ଭିତରକୁ ପ୍ରବେଶ କରୁଥିଲେ ସତ, କିନ୍ତୁ ଦର୍ଶନ ପାଇଁ ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଅର୍ଥାତ୍ ବଡ଼ଦାଣ୍ଡ ଭିତରକୁ ଭକ୍ତ ପ୍ରବେଶ ତ କରୁଥିଲେ, କିନ୍ତୁ ବାହାରୁ ନଥିଲେ। ଫଳରେ ବଢ଼ି ବଢ଼ି ଚାଲିଥିଲା ଭିଡ଼। ହଠାତ୍ ପହଡ଼ ଖୋଲିବା ଖବର ଭିଡ଼କୁ ରଥ ପାଖକୁ ଟାଣି ନେଇଥିଲା। ଏକା ସାଙ୍ଗରେ ଏତେ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତି ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି କରିଥିଲା।
ପ୍ରଶାସନ ତରଫରୁ କୌଣସି ଭିଡ଼କୁ ଦେଖି କୌଣସି ଇଏ ନାହିଁ, ନା ପୋଲିସ ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, ନା ସେଠି ସେ କୌଣସି ଭଲେଣ୍ଟିୟର୍ସ ଅଛନ୍ତି, କ'ଣ ଅଛନ୍ତି, ଯାହାଫଳରେ କି ଏଇ ଦୁର୍ଘଟଣାଟା ଘଟିଲା।
ଠିଆ ହେଇଥିଲୁ ତ ପାଇଲି ଆଣିକି ମତେ ଆଧିକି ତ କାହାକୁ ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ ପଡ଼ିଲେ।
ପୋଲିସ ନଥିଲେ?
ପୋଲିସ ନାହିଁ, ସେମାନେ ନଥିଲେ।
ପୋଲିସ ନଥିଲେ ନାଇଁ?
ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ, ଲୋକମାନେ ଆଣିକି ଆମ୍ବୁଲାନ୍ସ ଧରିକି ଆସିଲେ।
କିନ୍ତୁ ପ୍ରଶ୍ନ ଉଠୁଛି, ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ନଥିଲେ ପର୍ଯ୍ୟାପ୍ତ ପୋଲିସ? ଯିବା ଆସିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ପଥ ନଥିଲା କାହିଁକି? ଏତେ ଭକ୍ତ ହେବେ ବୋଲି ପ୍ରଶାସନ ଆକଳନ କରିପାରିନଥିଲା କାହିଁକି? ଭିଡ଼ ବଢୁଥିବାର ଖବର ପ୍ରଶାସନ ପାଖରେ ପହଞ୍ଚି ପାରିଲାନି କେମିତି? ଏତେ ବଡ଼ ଅବ୍ୟବସ୍ଥା ପାଇଁ କିଏ ଦାୟୀ? Bureau report, News 18 Odia.